Hi friends, welcome to my channel. ଆପଣମାନଙ୍କୁ ମୋର ନମସ୍କାର। ଆଉ ଆଜି ମୁଁ ଆମ ଘର ବୁଲେଇକି ଆପଣମାନଙ୍କୁ ଦେଖେଇବି। ନୂଆ ଘର ଯେଉଁ ଏବେ ତିଆରି ପ୍ରତିଷ୍ଠା ହେଇଥିଲା, ମୁଁ ଆସିଛି ସେଥିପାଇଁ। ମାନେ ସବୁ ତ ଘର କମ୍ପ୍ଲିଟ୍ ହେଇନି, ବାକି ଅଛି, ପୁରା କାମ ଆହୁରି ଅଛି। ଏଇଟା ହେଉଛି ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍। ଏଇଟା ହେଉଛି ଡ୍ରଇଂ ରୁମ୍। ଏଇଟା ଡ୍ରଇଂ ରୁମ୍ କରାହେଇଛି।
ହଲ୍।
ଏଇଟା ଲାଟ୍ରିନ୍ ବାଥରୁମ୍।
ହୁଁ, କୁଆଡ଼େ ବୁଲାବୁଲି ଯାଉନ?
ଏଇଟା କିଚେନ୍ ରୁମ୍। ଯେ ସବୁ କାମ ତ ବର୍ତ୍ତମାନ ଚାଲିଛି।
ସବୁ ଜିନିଷ ତ ମାନେ ଯୁଆଡ଼େ ଯାଇକି ଦେଖିବୁ ନା ଲୋକ ଦେଖିବେ।
ଖାଲି ସରସ୍ୱତୀ ପୂଜା ପାଇଁ ଘର ପ୍ରତିଷ୍ଠା କଲେ ଶୁଭ ବୋଲିକି ସେଥିପାଇଁ ଘର ପ୍ରତିଷ୍ଠା କରିଦେଲୁ, କିନ୍ତୁ ପୁରା କମ୍ପ୍ଲିଟ୍ ହେଇନି କାମ।
ଇଏ କାହାକୁ ତଥାପି ତାର ଘର
ଏଇଟା ହେଉଛି ଆମର ଠାକୁରଙ୍କ ଘର।
ଏଇଠିକି ଆସିବୁ, ମୁଁ ହାଇ କରିବି ନା।
ଏଇଟା ବି ଗୋଟେ ରୁମ୍। ସବୁ ତ କାମ ଅଧା ଅଧି। ଆଉ ସାଙ୍ଗ ହେଇକି ଆମେ ଘର ବୁଲୁଛୁ। ଆଉ କଣ କହୁନୁ ଶିବାନୀ? ଶିବାନୀ, କଣ କହୁନୁ?
କଣ କହିବି?
କଣ କହିବ ସେ କହୁଛି।
ତୁ ବହୁତ ଭଲ, ବହୁତ ଭଲ। ମାଇ କ୍ୟୁଟ୍ ସିଷ୍ଟର।
ଓହୋ, ଇଏ ହେଉଛି ମୋ ବଡ଼ ଭଉଣୀ। ତ ଗୋଟେ କଥା କହିବାର ଥିଲା ଯେ କାଲି ମୁଁ ଯେଉଁ ଯାଇଥିଲି ଆମ ସାତକୋଶିଆକୁ ବୁଲିବା ପାଇଁ, ସେଇ ଯେଉଁ ଛାଡ଼ିଥିଲି ଯେଉଁ ଭିଡ଼ିଓଟା, ସେ ଭିଡ଼ିଓଟା କ'ଣ ହେଇଛି କି ଆଜି କପିରାଇଟ୍ କ୍ଲେମ୍ ଆସିଯାଇଛି। ସେଇଥିପାଇଁ ସେ ଭିଡ଼ିଓଟା ମୁଁ ଡିଲିଟ୍ କରିଦେଇଛି। ଏତେ କଷ୍ଟ କରିକି ମୁଁ ଭିଡ଼ିଓ କରିଥିଲି, କପିରାଇଟ୍ କ୍ଲେମ୍ କାହିଁକି ଆସିଲା? ମୁଁ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଦେଇନଥିଲି। ମାନେ ସେଇ ଜାଗାରେ ଯାହା ମ୍ୟୁଜିକ୍ ବାଜୁଥିଲା, ସେଇ ସକାଶେ ବୋଧେ କପିରାଇଟ୍ କ୍ଲେମ୍ ଆସିଯାଇଛି। ସେଥିପାଇଁ ମୁଁ ସେଇ ଭିଡ଼ିଓଟାକୁ ଡିଲିଟ୍ କରିଦେଇଛି। ସେଥିପାଇଁ ମୋ ମନ ବି ବହୁତ ଦୁଃଖ। କିନ୍ତୁ ତଥାପି ମୁଁ ଆଉ ଥରେ ସେ ଭିଡ଼ିଓଟାକୁ, ମାନେ ସେଇ ମ୍ୟୁଜିକ୍କୁ ଡିଲିଟ୍ କରିକି ଭାବୁଛି ଆଉ ଥରେ ସେ ଭିଡ଼ିଓଟାକୁ ତିଆରି କରିବି।
ଫଟୋ କ୍ଲିୟର ଶୋଇକି।
ଆଉ କ'ଣ କରିବି ଆପଣମାନେ କୁହନ୍ତୁ, କ'ଣ ପାଇଁ ସେମିତି କପିରାଇଟ୍ କ୍ଲେମ୍ ଆସିଲା ମୁଁ ବି ଜାଣିପାରୁନି। କ'ଣ କରିବା, ଆସିଯାଇଛି ତ। ମୁଁ କିନ୍ତୁ ସେ ଭିଡ଼ିଓଟା ଡିଲିଟ୍ କରିଦେଇଛି। ଆଉ
କୋଉଠି
ଆମେ ବର୍ତ୍ତମାନ ଚାଲ ଯିବା ଆମ ଛାତ ଉପରକୁ। ଆମ ଟାଙ୍କିଟା ସବୁ ଗୋଟେ କେମିତି ଡିଜାଇନ୍ କରାହେଇଛି, ଚାଲ ଦେଖିବା। ଆଉ ଚାଲୁଛୁ, କାମ ତ ଚାଲିଛି, ଆଉ ଲୋକ କାମ କରୁଛନ୍ତି। ଆଉ ଆମର ଏଠି ସକାଳ 7ଟାରୁ ଆସିବେ କାମ କରିବା ପାଇଁ, ଦିନ 12ଟାରେ ପଳେଇବେ। ଆଉ ତାପରେ ଯଦି ଆସିବାର ଥିବ ସେମିତି ଆସିବେ ସନ୍ଧ୍ୟା ଯେଉଁ କ'ଣ 4ଟା ବେଳକୁ ଆସନ୍ତି ନା କେତେଟା ବେଳକୁ ଆସନ୍ତି କି ନା?
ସେଇ 3ଟା।
3ଟା ବେଳକୁ। 3ଟା ବେଳକୁ ପୁଣି ସେ 6ଟା 6:30 ଯାଏଁ କାମ କରିବେ। ଆଉ କାମ ସବୁ ଅଧା ଅଧି ହେଇଛି। ଆଉ ଏ ଦେଖନ୍ତୁ, ଏଇ ପାଣି ଟାଙ୍କିଟା କରିବା ପାଇଁ ତାକୁ ବୋଧେ ଲାଗିଗଲାଣି, କେତେ ଦିନ ଲାଗିଯିବଣି କିଲୋ?
15-20 ଦିନ।
15-20 ଦିନ ଲାଗିଯିବ, ମାସେ ଲାଗିଯିବ ବା?
ଲାଗିଛି।
ହଁ, କ'ଣ 20 ଦିନ ଲାଗିଛି। ବର୍ତ୍ତମାନ ବି କାମ ପୁରା ଶେଷ ହେଇନି, ଦେଖୁଛନ୍ତି ତ। ଆଉ କଲର୍ ହେରିକା ବି ଦିଆହେଇନି। ଆଉ ଖାଲି ସରସ୍ୱତୀ ପୂଜା ବୋଲି ଘର ପ୍ରତିଷ୍ଠା କରିଦେବା କଥା, ନହେଲେ କାମ ସରିନି ଏପର୍ଯ୍ୟନ୍ତ, ଚାଲିଛି କାମ। କେମିତି ସବୁ ପଡ଼ିଛି। ଆମ ବାରିପଟେ ବି ମାଙ୍କଡ଼ମାନେ ସବୁ ଆସୁଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି ମାଙ୍କଡ଼ମାନେ ଆସିଲେ। ଏ ମୁଣ୍ଡିଆ ବି ଦେଖାଯାଉଛି। ଏ କି ମୁଣ୍ଡିଆ କିଲୋ ସିଏ ମନେ ପଡ଼ୁନି ମୋର। ବାଇଗିଣୀ ମୁଣ୍ଡିଆ, ବାଇଗିଣୀ ପାହାଡ଼ ନା ମୁଣ୍ଡିଆ?
ପାହାଡ଼, ବାଇଗିଣୀ ପାହାଡ଼।
ବାଇଗିଣୀ ପାହାଡ଼ ପରା ସେ କହୁଛନ୍ତି, ବାଇଗିଣୀ ପାହାଡ଼। ଖରା ଶୀତ ଦିନ ଏମିତି ଶୀତ ବି ପ୍ରବଳ, ମୁଣ୍ଡିଆ ପାଖ ଜାଗା ଗୁଡ଼ା ନା, ସେଇଥିପାଇଁ। ଆପଣମାନେ ଯଦି କ'ଣ କିଏ ଜାଣିଥିବେ କପିରାଇଟ୍ କାହିଁକି ହୁଏ, ମାନେ କେମିତି କପିରାଇଟ୍ ଆସିଲେ କେମିତି ତାକୁ ଇଏ କରାଯାଏ, ମାନେ କପିରାଇଟ୍କୁ ଯଦି ସେ ବିଷୟରେ କିଏ ଜାଣିଥିବ ତାହେଲେ ମୋତେ କମେଣ୍ଟରେ କହିବେ, ନହେଲେ କାହିଁକି ସେମିତି ହେଲା। ତ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ବହୁତ ସାରା ସପୋର୍ଟ ବି କରନ୍ତୁ। ଆଉ ମୁଁ ତ ବର୍ତ୍ତମାନ ନୂଆ ନୂଆ ପରେ କହିଲା ଭଳିଆ ଶିଖୁଛି। ମୁଁ ମାନେ ତା ଭିତରକୁ ଏବେ ଜାଣିନି କ'ଣ ସବୁ କ'ଣ କେମିତି କ'ଣ ହୁଏ।
ତଥାପି ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କ ବିନା ସପୋର୍ଟରେ ମୁଁ କ'ଣ ଆଗକୁ ଯାଇପାରିବି? ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯିବି। ଆଉ ସେମିତି ସପୋର୍ଟ ବି କରୁଥାନ୍ତୁ। ଆଉ କ'ଣ,
ଏୟାରଟେଲ୍ ପାଇଁ।
ଆମ ଗାଁରେ ଗୋଟେ ସୁବିଧା ହେଇଯାଇଛି କ'ଣ କି, ଜିଓ ଟାୱାର ଆଉ ଏୟାରଟେଲ୍ ଟାୱାର ଆପଣ ଦେଖୁଥିବେ ତ, ସେଇଠି ପୁରା ବସିଯାଇଛି ଟାୱାର, ଖୁଣ୍ଟି ବସିଯାଇଛି। ଜିଓକୁ ଏୟାରଟେଲ୍ ବସିଯାଇଛି, ମାନେ 3 ବର୍ଷ ହେଲାଣି ବସିଛି। ନହେଲେ ବାହାରି ଆଗକୁ ବହୁତ ଅସୁବିଧା ହେଉଥିଲା, ମାନେ ନେଟ୍ ତ ମାନେ ଭୁଲିଯିବ, ଆଉ ନେଟ୍ ମାନେ ଏଠି ଭୁଲିଯିବ। କିନ୍ତୁ ଏବେ ପୁରା ମାନେ ସବୁ ସୁବିଧା ସରକାର କରିଦେଇଛନ୍ତି। ସରକାର କ'ଣ ସବୁ ପ୍ରକାର ସୁବିଧା କଲା ଭଳିଆ ହେଇଗଲାଣି। ଆଗରୁ ଏଇଟା ନଥିଲା କିଛି, ଏବେ ଏବେ ସବୁ ହେଇଛି। ଦେଖନ୍ତୁ, ଆମ ଟାଙ୍କିରେ ବି ଗୋଟେ କାଉ ବି ତିଆରି କରିଦେଇଛନ୍ତି ସେ। ଏବେ ପୁରା ନେଟ୍ ହେଇଗଲାଠୁ ସବୁ ସୁବିଧା, ନେଟ୍ ପୁରା ଶହେ ଶହେରେ ଆସୁଛି। ଆଗରୁ କିଛି ବି ଆସୁନଥିଲା କି ଆଗରୁ ବି ତ ଲୋକ ବି ଆଉ ମାନେ ଆଣ୍ଡ୍ରଏଡ଼୍ ଫୋନ୍ ବି ବ୍ୟବହାର କରୁନଥିଲେ। ଆଗରୁ ସବୁ ଛୋଟ ମୋବାଇଲ ଗୁଡ଼ା ଧରୁଥିଲେ। ଏବେ ତ ସମସ୍ତେ ଯାହାକୁ ଦେଖିବ ବଡ଼ ମୋବାଇଲ। ଏଇଠି ଦେଖନ୍ତୁ, ମାଙ୍କଡ଼ ବସିଛନ୍ତି ବାରିରେ। ଏ ସେଲୁ, ସେଲୁ, ହଁ।